ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 6 ତାରିଖ। ଯେଉଁମାନେ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, ବିଲକୁଲ ବି ଆପଣ ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆଜି ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, କାହିଁକିନା ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ, ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିନି ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବା ପୂର୍ବରୁ ପ୍ରଥମ କିସ୍ତିର ଟଙ୍କାଟି କ୍ଲିଅର ଆମେ କରିଦେବୁ। ଆପଣ ଜାଣିଛନ୍ତି, ପୂର୍ବ କିଛି ଦିନ ତଳେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦିଆଗଲା ବା ଫୋର୍ଥ ଫେଜ୍ର ଟଙ୍କା ମିଳିଲା, କିନ୍ତୁ ସେଥିରେ ମଧ୍ୟ ବାକି ରହିଥିଲେ, ଆହୁରି ଅନେକ ମହିଳା ବାକି ରହିଯାଇଥିଲେ ଯାହାକୁ ଟଙ୍କା ମିଳିନଥିଲା। ସରକାର କହୁଛନ୍ତି, ଯେଉଁମାନେ ବାକି ରହିଗଲେ ସେମାନଙ୍କୁ ଏଇ 6 ତାରିଖ ଦିନ ଆମେ ପୁଣି ଥରେ ପଞ୍ଚମ ପର୍ଯ୍ୟାୟର ଟଙ୍କା ଦେଇକି କମ୍ପ୍ଲିଟ୍ କରିଦେବୁ। ଯେଉଁ 8-10 ଲକ୍ଷ ମହିଳା ରହିଲେ ସେମାନଙ୍କୁ କମ୍ପ୍ଲିଟ୍ କରିଦେବୁ। କରିଦେବା ପରେ ପୁଣି ଥରେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଯେଉଁମାନେ ପାଇଥିଲେ ସେମାନଙ୍କୁ 5000 ମିଳିବ। ଯେଉଁମାନେ ଏବେ 6 ତାରିଖରେ ପାଇଲେ ସେମାନଙ୍କୁ ମଧ୍ୟ ପୁଣି ଥରେ 5000 ମିଳିପାରିବ, ଯେଉଁଟାକି ଆପଣ ଏଇ ମାର୍ଚ୍ଚ ମାସରେ ବା 6 ଆଉ 8 ଏ ଦୁଇଟା ତାରିଖରେ ଆପଣ ଏକାଥରେ ଦୁଇଟି କିସ୍ତିର ଟଙ୍କା ପାଇବେ। ଯଦି ଆପଣ ଟଙ୍କା ବିଲକୁଲ ବି ସୁଭଦ୍ରା ଯୋଜନାରୁ ପାଇନାହାନ୍ତି, ତାହେଲେ ଆପଣ ଏଠି 10,000 ଟଙ୍କାଟେ ପାଇପାରିବେ ଏ ଗୋଟିଏ ମାସରେ ବା 2 ଦିନ ଏପଟ ସେପଟ, 2 ଦିନ ଭିତରେ ଆପଣ 10,000 ଟଙ୍କାଟେ ସୁଭଦ୍ରା ଯୋଜନାରୁ ପାଇପାରିବେ, ଯେଉଁଟାକି ସରକାରଙ୍କ ତରଫରୁ ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଆସିଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ହେଉ କିମ୍ବା ଯେକୌଣସି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆସୁଛି। ସରକାରଙ୍କ ତରଫରୁ କ'ଣ କ'ଣ ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ଆସୁଛି, ତାକୁ ଆପଣ ଜାଣିବା ନିହାତି ଜରୁରୀ। ଆମ ଚ୍ୟାନେଲକୁ ଯଦି ଆପଣ ଜଏନ୍ ହେଉଛନ୍ତି, ଚ୍ୟାନେଲ ସହିତ ରହୁଛନ୍ତି, ଯୋଡ଼ି ହେଇକି ସବସ୍କ୍ରାଇବ୍ କରୁଛନ୍ତି, ଆପଣ ପ୍ରତ୍ୟେକ ଦିନ କୌଣସି ନା କୌଣସି ଛୋଟ ବଡ଼ ଇନଫର୍ମେସନ୍ ବା ସୂଚନା ଗୁଡ଼ିକ ପାଇପାରିବେ ଆଉ ଜାଣିପାରିବେ। କାହିଁକିନା ସୁଭଦ୍ରା ଯୋଜନାରେ ବହୁତ ସାରା ନୂଆ ନିୟମ ମଧ୍ୟ ଆସିବା ପାଇଁ ଯାଉଛି ଭବିଷ୍ୟତରେ। ସୁଭଦ୍ରା ଯୋଜନାରେ ଆହୁରି ମଧ୍ୟ ବହୁତ ସାରା ଅପଡ଼େଟ୍ ଆସୁଛି, ଯେମିତିକି ତା ଭିତରେ ମଧ୍ୟ ଆପଣଙ୍କୁ ବହୁତ ସାରା ଯୋଜନାରେ ସାମିଲ ହେବା ପାଇଁ ପଡ଼ିବ। ସେ ସାମିଲ ହେଲେ ସେଥିରେ ମଧ୍ୟ ଆପଣ ବହୁତ ପଇସା ଇନକମ୍ ମଧ୍ୟ କରିପାରିବେ, ବହୁତ ସାରା କାମ ମଧ୍ୟ ସେଥିରେ କରିପାରିବେ। ଏମିତି ବହୁତ ସାରା ଯୋଜନା ସେଥିରେ ରହିଛି, ତାର ମଧ୍ୟ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। କେମିତି ସେଥିରେ ସାମିଲ ହେବେ, କେମିତି ସେଥିରେ ପଇସା ପାଇପାରିବେ, କେମିତି ତାର ଫାଇଦା ଉଠାଇ ପାରିବେ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇକି ସବୁବେଳେ ପାଇଁ ରୁହନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି କହିବାର ଥିଲା। ଯଦି ଆପଣ ବିଲକୁଲ ବି ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଜି ଆପଣ ଅପେକ୍ଷା କରନ୍ତୁ ବା ବ୍ୟାଙ୍କ ଆକାଉଣ୍ଟ ଯାଇକି ଚେକ୍ କରନ୍ତୁ। ଆଜି ଆପଣଙ୍କୁ 12ଟା ପରେ ମିଳିଯିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା, ବା ଯେଉଁମାନଙ୍କୁ ବିଲକୁଲ ବି ଟଙ୍କା ମିଳିନଥିଲା ସେମାନଙ୍କୁ 5000 ମିଳିଯିବ। ଆଉ ଯଦି ଆଜି ଆପଣଙ୍କୁ ନ ଆସୁଛି କୌଣସି ବି କାରଣରୁ ଟଙ୍କା, ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ରହିଛି, ତାପରେ ବି ଆପଣ 8 ତାରିଖ ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବା ଆଉ 2 ଦିନ ଅପେକ୍ଷା କରନ୍ତୁ। ଏକାଥରେ ପ୍ରଥମ କିସ୍ତିର 5000 ସେଦିନ ମିଳିବ, ଦ୍ୱିତୀୟ କିସ୍ତି, ଦ୍ୱିତୀୟ କିସ୍ତିର 5000, ଏକାଥରେ ଆପଣଙ୍କୁ 10,000 ଟଙ୍କାଟା ମିଳିଯିବ ବୋଲି ଯେଉଁଟାକି ସରକାରଙ୍କ ତରଫରୁ ସୂଚନା ମିଳିଛି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ ଜଣାଇଲି। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you.